ହାଇ ସାଙ୍ଗମାନେ, ନମସ୍କାର। ତ ଆଜି ଯାଇଥିଲି ମୁଁ ପରିବା ମାର୍କେଟକୁ। ତ ସେଠୁ ମୁଁ ନେଇ ଆସିଥିଲି ସିମଲା ମିର୍ଚ। ତ ଦେଖିପାରୁଥିବେ କେତେ ଫ୍ରେଶ୍ ରହିଛି ଆଉ ଦେଖିବାକୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ସାଥି ସାଥି ତାକୁ କିଣି ନେଇକି ଆସିଥିଲି। ତ ତା ପରଦିନ ମୁଁ ଘରେ ଆସିକି ବନେଇ ଦେଇଥିଲି ଲଙ୍କା ଚପ୍, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ତ ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗୁଥିବ। ତ ଦେଖିପାରୁଥିବେ କେତେ ସୁନ୍ଦର ବାଗରେ ମୁଁ ବନେଇଥିଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ଚ୍ୟାନେଲକୁ। ତ ଆଜିର ରେସିପି ରହିଛି ସାଙ୍ଗମାନେ ଲଙ୍କା ଚପ୍ର ରେସିପି, ପୁରା ମୋ ଷ୍ଟାଇଲରେ ବନେଇଛି। ତ ଯେଉଁଟାକି ମୋତେ ପସନ୍ଦ ଲାଗେ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିଛି। ଦେଖନ୍ତୁ, ଲଙ୍କାକୁ ବଢ଼ିଆ ସେ ଧୋଇ ଦେଇକି ମୁଁ ସାଇଡ଼୍ରେ ରଖିନେବି। ଏହାକୁ ଥରେ ଖାଇଲେ ସାଙ୍ଗମାନେ ମାର୍କେଟର ଲଙ୍କା ଚପ୍କୁ ଆପଣ ପୁରା ଭୁଲିଯିବେ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଥିଲା। ତ ରେସିପି ଜାଣିବାକୁ ହେଲେ ମୋର ଆଜିର ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଲଙ୍କାକୁ ବଢ଼ିଆ ସେ ଧୋଇ ଦେଇକି ରଖିନେଇଥିଲି। ତାପରେ ତାକୁ ଛୁରୀ ସାହାଯ୍ୟରେ ବଢ଼ିଆ ସେ ତାକୁ ଏମିତି ଫାଳ କରିନେବି। ତ ଦେଖିପାରୁଥିବେ, ପୁରା ଛୋଟ ମଞ୍ଜି ଥିଲା। ତ ମୁଁ ଏଇ ମଞ୍ଜିକି କାଢ଼ିବିନି। ତ ଚାହିଁଲେ ଆପଣମାନେ ମଞ୍ଜିକି କାଢ଼ିକି ବି ୟୁଜ୍ କରିପାରିବେ। ଯେହେତୁ ଛୋଟ ଥିଲା, ମୁଁ ତାକୁ ଏମିତି ରଖିନେବି। ଯଦି ବଡ଼ ମଞ୍ଜି ଥାଏ, ତାହେଲେ ଆପଣ ତାକୁ କାଢ଼ିକି ୟୁଜ୍ କରିପାରିବେ। ତ ଏଠି ମୁଁ ସବୁ ଗୁଡ଼ାକ ଲଙ୍କା ମୁଁ ଏଇଠି କାଟିକି ସାଇଡ଼୍ରେ ରଖିନେବି। ସକାଳୁ ସକାଳୁ ସାଙ୍ଗମାନେ ସମସ୍ତଙ୍କର ଇଚ୍ଛା ଥିଲା କିଛି ନା କିଛି ଚଟପଟା ଖାଇବା ପାଇଁକି। ତ ମୁଁ ବ୍ରେକଫାଷ୍ଟରେ ଆଜି ଲଙ୍କା ଚପ୍ ବନେଇ ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ସବୁ ଗୁଡ଼ାକ ମୁଁ ଲଙ୍କା ଏଠି କାଟିକି ରଖିନେଇଛି ସାଇଡ଼୍ରେ। ତ କିଛି ବଡ଼ ମଞ୍ଜି ବାଲା ଥିଲା, ତ ତାକୁ ମୁଁ ଏମିତି କାଢ଼ିକି ଫୋପାଡ଼ି ନେବି। ତ ତାରି ଭିତରେ ଆମେ ଷ୍ଟଫିଂ ଦେବା। ତ ଷ୍ଟଫିଂରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଷ୍ଟଫିଂ ବନାଇବା ପାଇଁକି ପ୍ରଥମେ ନେଇଯାଇଛି ଆଳୁ। ତ ଏଇଟା ସିଝା ଆଳୁ, ତାକୁ ବଢ଼ିଆ ସେ ଗ୍ରେଟରରେ ଗ୍ରେଟ୍ କରିନେଇଥିଲି। ଟିକେ ବଢ଼ିଆ ସେ ଚକଟି ନେବେ, ଯାହାଦ୍ୱାରା କି ଟିକେ ଗେଟାଳିଆ ରହିବନି। ତ ଦେଖିପାରୁଥିବେ, ମୁଁ ଆଉ ଥରେ ଏମିତି ହାତରେ ତାକୁ ଚକଟି ନେବି। ତା ସହିତ ଏଇଠି ନେଇଯାଇଛି ଗୋଟେ ପିଆଜ, ଛୋଟ ପିଆଜ କାଟି ନେଇଥିଲି, ଚପ୍ କରିନେଇଥିଲି, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ରସୁଣ। ତ କ୍ୱାଣ୍ଟିଟି କେତେ ନେଇଛି ଆପଣ ନିଶ୍ଚୟ ଦେଖିପାରୁଥିବେ ଭିଡ଼ିଓରେ। ତ ଏତିକି ମୁଁ ନେଇଯାଇଛି। କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ବଢ଼ିଆ ବାଗରେ ମୁଁ ଛେଚିକି ନେଇ ଆସିବି। ତ ଦେଖିପାରୁଥିବେ, ଛେଚାର ଟେଷ୍ଟ, ଛେଚିକି ୟୁଜ୍ କଲେ ସାଙ୍ଗମାନେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଠି ଏବେ ଆମେ ଏସବୁ ଆଡ଼୍ କରିସାରିବା ପରେ ଏଥିରେ ଆଡ଼୍ କରିଦେବା କିଛି ସ୍ପାଇସି ମସଲା। ତ ପ୍ରଥମେ ନେଇଯାଇଛି ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଘରୋଇ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମେ ରେଗୁଲାର ଘରେ ୟୁଜ୍ କରୁ, ତ ସେଥିରୁ ନେଇଯାଇଛି ଗୋଟେ ଚାମଚ। ତା ସହିତ ଟିକେ ଚଟପଟା ଫ୍ଲେଭର୍ ଆଉ ଟେଷ୍ଟ ଆଣିବା ପାଇଁ ଏଠି ଆଡ଼୍ କରିଦେବା ଚାଟ୍ ମସଲା। ତ କିଛି ଏଠି ଗରମ ମସଲା ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଚିନା ବାଦାମ ଥାଏ, ତ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ଏଥିରେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଏମିତି ନର୍ମାଲି ସିମ୍ପଲରେ ବନେଇ ଦେଇଛି, ବହୁତ ବଢ଼ିଆ ସାଙ୍ଗମାନେ ଏମିତି ବନେଇଲେ ବି ଲାଗେ। ତ ଆପଣମାନେ ଏମିତି ଶୁଖିଲା ଶୁଖିଲା ଆଳୁକୁ ବଢ଼ିଆ ସେ ଚକଟିବେ, ବିଲକୁଲ ବି ପାଣି ଏଠି ୟୁଜ୍ କରିବେନି, ନହେଲେ ଷ୍ଟଫିଂ ବିଲକୁଲ ବି ଭଲ ହେବନି। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ଏଇଠି ମୁଁ ଚକଟି ନେବି। ଏଇଠି ଆମର ସାଙ୍ଗମାନେ ଆଳୁ ପୁରା ରେଡ଼ି ହେଇଗଲା। ତ ଦେଖିପାରୁଥିବେ କେତେ ଶୁଖା ଶୁଖା ବାଗରେ ମୁଁ ଚକଟି ନେଇଛି। ଏବେ ଆମେ ରଖିଥିବା ଲଙ୍କାକୁ ଆଣିକି ସେଥିରେ ଏମିତି ଷ୍ଟଫିଂ ଦେବା। ତ ଦେଖିପାରୁଥିବେ କେମିତି ପୁର ଦେଉଛି। ତ ସାଙ୍ଗମାନେ, ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କ ସେଥିରେ ସେୟାର କରିଦେଉଛି। ଯଦି ଆପଣ ଛୋଟ ଲଙ୍କା ଆଣିଥିବେ, ତ ଏମିତି ତାକୁ ଫାଳ କରିବେନି, ଡାଇରେକ୍ଟ ହାଫ୍ ଫାଳ କରିକି ସେଥିରୁ ମଞ୍ଜି କାଢ଼ିକି ଆପଣ ଏଇ ଆଳୁ ପୁରକୁ ତା ଭିତରେ ଦେବେ ଆଉ ଦେଖିବେ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ଦେଖିବା ପାଇଁକି ବି ବହୁତ ସୁନ୍ଦର ଲାଗେ। ଯେହେତୁ ମୋ ପାଖରେ ବଡ଼ ଲଙ୍କା ଥିଲା, ତ ମୁଁ ସେଥିଲାଗି ତାକୁ ଏମିତି ଫାଳ କରିକି ୟୁଜ୍ କରିଛି। ତ ଆପଣଙ୍କ ପାଖରେ ଆଉ ଗୋଟେ ଟ୍ରିକ୍ ବି ମୁଁ ସେୟାର କରିଦେଇଛି। ତ ଭିଡ଼ିଓ ସାଙ୍ଗମାନେ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ବହୁତ କିଛି ଜାଣିପାରିବେ। ତ ଏମିତି କରିକି ମୁଁ ସବୁ ଗୁଡ଼ାକ ଆଳୁରେ ଏମିତି ଷ୍ଟଫିଂ ଭରିଦେବି। ତ ସାଙ୍ଗମାନେ, ବଢ଼ିଆ ସେ ତାକୁ ପ୍ରେସ୍ କରିକି ଭରିବେ, ଯାହାଦ୍ୱାରା କି ବିଲକୁଲ ବି ଖସିବନି। ତ ଏଇଠି ଦେଖିପାରୁଥିବେ କେମିତି ବନେଇଛି। ଏଇଠି ସାଙ୍ଗମାନେ, ଲଙ୍କା ଗୁଡ଼ାକ ମୁଁ ବଢ଼ିଆ ସେ ବନେଇ ଦେଇକି ସାଇଡ଼୍ରେ ରଖିନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଏଇଠି ଆମର ରେଡ଼ି ହେଇଗଲା। ତ ସାଇଡ଼୍ରେ ମୁଁ କିଛି ଲଙ୍କା ସାଧା ରଖିଛି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁକି ବନେଇବି। ତ ଏଥିରେ ଯେହେତୁ ରାଗ ପଡ଼ିଥିଲା, ସେମାନେ ଖାଇବେନି। ତ ଏମିତି କରିକିନା ମୁଁ ସବୁ ଗୁଡ଼ାକ ଏଇଠି ସାଇଡ଼୍ରେ ରଖିନେବି। ତାପରେ ସାଙ୍ଗମାନେ, ଆମେ ବନେଇବା କି ଆମେ ଲଙ୍କା ଗୁଡ଼ାକୁ ଡିପ୍ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ସେଥିରେ ଦେଇଦେବି ପାଖାପାଖି 2ରୁ 3 କପ୍ ବେସନ। ତ ମୁଁ ଲଙ୍କାର କ୍ୱାଣ୍ଟିଟି ହିସାବରେ ମୁଁ ଏଠି ବେସନ ୟୁଜ୍ କରିଛି। ତ ତାହା ସହିତ ଆମେ ଦେଇଦେବା କିଛି ସୋଢ଼ା। ତ ହାଫ୍ ସୋଢ଼ା ମୁଁ ଏଠି ୟୁଜ୍ କରିଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଘରୋଇ ଲଙ୍କା ଆଉ ଜିରା ଗୁଣ୍ଡରୁ ଆମେ ଅଳ୍ପ ଟିକେ ଆଡ଼୍ କରିବା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ବି ଆସିବ, ଟିକେ ହାଲକା ରାଗ ବି ଆସିବ, ବହୁତ ବଢ଼ିଆ ଲାଗେ। ତ ଏଠି ସାଙ୍ଗମାନେ, ଆପଣ ମରିଚ ଗୁଣ୍ଡ ବି ୟୁଜ୍ କରିପାରିବେ। ତା ସହିତ ମୁଁ ନେଇଯାଇଛି ଏଠି ହାଫ୍ ଜୁଆଣି, ଯେଉଁଟାକି ମୋତେ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ବି ଲାଗେ। ତ ଜୁଆଣି ପକାଇ ଦେଇକି ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ସେ ବ୍ୟାଟରଟେ ବନେଇବା। ବେଶୀ ପତଲା ବନେଇବାନି କି ବେଶୀ ଥିକ୍ ବି ବନେଇବାନି। ଏବେ ଆମର ସାଙ୍ଗମାନେ, ଲଙ୍କା ଚପ୍ ବନାଇବା ପାଇଁ ବ୍ୟାଟର ରେଡ଼ି ହେଇଗଲା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଲଙ୍କା ଆଣିକି ଆପଣମାନଙ୍କ ସାଥିରେ ଦେଖାଇ ଦେଉଛି କେମିତି ମୁଁ ଏଠି ତାକୁ ବ୍ୟାଟରରେ ଡିପ୍ କରିବି। ତ ଏମିତି ଟାଇପ୍ର ଆପଣ ବ୍ୟାଟର ରଖିଥିବେ, ତ ଯେଉଁଟାକି ଲଙ୍କା ବୁଡ଼େଇଲା ବେଳେ ଲଙ୍କାରେ ଲାଗିକି ରହୁଥିବ ଅଳ୍ପ ଆମର ବେସନ ବ୍ୟାଟରଟି। ତ ସାଇଡ଼୍ରେ ମୁଁ ଏଠି ତେଲ ଆଗରୁ ଗରମ କରି ରଖିଥିଲି। ଏବେ ସାଙ୍ଗମାନେ, ରଖିଥିବା ଲଙ୍କାକୁ ସବୁଗୁଡ଼ାକ ତେଲରେ ପକାଇ ନେବି। ତ ଆପଣ ଧୀରେ ଧୀରେ କରି ପକାଇବେ, ନହେଲେ ତେଲ ଟିକେ ଛିଟକା ମାରିପାରେ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବବଲ୍ସ ଆସିଗଲାଣି। ଆଉ ଯେହେତୁ ସୋଢ଼ା ପଡ଼ିଥିଲା, ଆମର ମାନେ ବ୍ୟାଟରଟାକୁ ବହୁତ ହାଲକା ଫୁଲକା ବନେଇଥିଲା। ତା ସହିତ ଖାଇବା ପାଇଁକି ସାଙ୍ଗମାନେ, ଏମିତି ବହୁତ ବଢ଼ିଆ ଲାଗେ। ତ ଆପଣଙ୍କ ପସନ୍ଦ, ଯଦି ଆପଣ ସୋଢ଼ା ୟୁଜ୍ କରିପାରିବେ, ନହେଲେ ଏମିତି ତାକୁ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖିପାରୁଥିବେ, ଆମର ଲଙ୍କା ବଢ଼ିଆ ସେ ଛାଣି ହେଇଗଲାଣି। ତ ବହୁତ ହି ଟେଷ୍ଟି ଲାଗେ ସାଙ୍ଗମାନେ। ମୁଁ ତ ବନାଏ ଏମିତି ପ୍ରାୟ, ତ ବହୁତ ବଢ଼ିଆ ଲାଗେ। ତ ଭାବିଲି ଆଜି ଆପଣମାନଙ୍କ ସାଥିରେ ଲଙ୍କା ଚପ୍ର ଏହି ନୂଆ ରେସିପି ଆପଣଙ୍କ ସାଥିରେ ସେୟାର କରିନେବି। ତ ଏଇଠି ଆମର ଲଙ୍କା ଚପ୍ ରେଡ଼ି ହେଇଗଲା। ଦେଖିପାରୁଥିବେ, କଲର୍ ଆଉ ବାସ୍ନା ସାଙ୍ଗମାନେ ବହୁତ ବଢ଼ିଆ ଆସୁଥିଲା, କାରଣ ଆମେ ବ୍ୟାଟରରେ ଜୁଆଣି ପକାଇଥିଲେ। ଜୁଆଣିର ଟେଷ୍ଟ ଆଉ ଫ୍ଲେଭର୍ ଆପଣ ଜାଣିଥିବେ କେତେ ସୁନ୍ଦର ଲାଗେ। ତ ଆମ ଶରୀର ପାଇଁକି ବହୁତ ହି ହେଲ୍ଦି ମଧ୍ୟ ହୋଇଥାଏ। ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ରେସିପିର ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଏମିତି ଥରେ ଆପଣ ଘରେ ଟ୍ରାଏ କଲେ ଦେଖିବେ, ଆପଣ ମାର୍କେଟରୁ ଲଙ୍କା ଚପ୍ ଖାଇବା ପୁରା ଭୁଲିଯିବେ। ବହୁତ ଟେଷ୍ଟି ଲାଗିବ ଆଉ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ସାଙ୍ଗମାନେ, ଆମର ସୁପର ଟେଷ୍ଟି ଆଉ କ୍ରିସ୍ପି ଲଙ୍କା ଚପ୍ ବନିକି ରେଡ଼ି ହେଇଗଲା ମାତ୍ର 5ରୁ 10 ମିନିଟ୍ ଭିତରେ। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏହା ସହିତ ମୁଁ ନେଇଯାଇଛି ଇମଲି ଚଟଣି। ଯେହେତୁ ଗରମା ଗରମ ଲଙ୍କା ଚପରେ ମୋତେ ଇମଲି ଚଟଣି ବହୁତ ପସନ୍ଦ ଲାଗେ। ତ ଆପଣମାନଙ୍କୁ ଯଦି ସକ୍ସ ପସନ୍ଦ, ଯେକୌଣସି ସକ୍ସ ଆପଣ ନେଇକି ୟାକୁ ଖାଇପାରିବେ। ତ ଆଜିର ରେସିପି ଯଦି ସାଙ୍ଗମାନେ ଆପଣମାନଙ୍କୁ ପସନ୍ଦ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।